ଛୁଆ ଦୁଇଟା ମାଁ ବୁଆକଁର ଆକଟ ସ୍ନେହ ଶ୍ରଦ୍ଧା ଭିତରେ ବଢବାର ସମିଆଁନେ ଏକଲା ହେଇଯାଇଛନ୍। ଦଇବ ଦାଉ ସାଧିଛେ ଇ ଦୁହି ନିଷ୍ପାପ ଛୁଆକଁର ଉପରେ। ମା ଇହାଦେ ଆର ପାରିନେ ଥିବାର ବେଲକେ ବାପା ଦାଦନ ସର୍ଦ୍ଦାର ପାଶେ ବନ୍ଧା ପଡ଼ିଛେ। ଏନ୍ତାଥି ଅସହାୟ ହେଇକିନା ପଡ଼ିଛନ୍ ଇ ଦୁହି ଛୁଆ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାହା ଧରିକିରି କାନ୍ଦୁଛନ୍ ଦୁହି ଛୁଆ। ଏମାନଙ୍କୁ ତୁନ୍ ପଡ଼ାବାର୍ ଲାଗି କେହି ନାଇଁନ। ଭୋଗ କଲେ ଖୁଏଇ ଦେବାର୍ ଲାଗି ପାଶେ ମା ନାଇଁନ। ଯେନ୍ ଲାଗର ଲେସର ଇହାଦେ ପାଶେ ରହିଛନ୍, ସେମାନଙ୍କର ଆର୍ ବଲବପୁ ବି ନାଇଁନ ଯେ ଇ ଛୁଆକୁ ସଙ୍ଖଲି ପାରବେ। ଏନ୍ତାଥି ଦୁଇଟା ଜୀବନ ଇହାଦେ ଅସହାୟ ଥି ପଡ଼ି ରହିଛନ୍। ଇ ଚିତ୍ର ହେଉଛି ନୂଆପଡ଼ା ଜିଲ୍ଲା ଚଣ୍ଟୁମାଲ ଗାଁର। ଇ ଗାଁର ଭୋସିନ୍ଦୁ ଶବର ଆନ୍ଧ୍ରର ଗୋଟେ ଇଟା ଭାଟିନେ ଦାଦନ ଖଟୁଛନ୍। ରୋଜଗାର ଆସନେ ସେ ନିଜର ମା ଆର୍ ସ୍ତ୍ରୀର ଭଉଣୀକେ ନେଇକିରି ଯାଇଥିଲେ ଦାଦନ ଖଟି। ଘରେ ଛାଡ଼ି ଯାଇଥିଲେ ଦୁଇଟା ଛୁଆ, ସ୍ତ୍ରୀ ତୁଲସା ଆର୍ ବୁଢ଼ା ବାପାଙ୍କୁ। ହଠାତ୍ ଦିନେ ତୁଲସାଙ୍କର ଦିହି ବିଗିଡ଼ିଲା ଆର୍ ମେଡିକାଲନେ ନେଇକିରି ଭିଲ୍ ବଞ୍ଚେଇ ନାଇଁ ପାରିଲେ ତାହାକୁ କେହି। ତୁଲସାଙ୍କର ଦେହାନ୍ତତାରୁ ଦୁହି ଛୁଆ ଅନାଥ ଲେଖେନ୍ ରହିଛନ୍।
ଯେ ମୋର୍ ସ୍ତ୍ରୀ, ମୋର୍ ପୁଅ ଆର୍ ମୋର୍ ଭାଞ୍ଜି, ମୋର୍ ବହର ଭଉଣୀ ଏଟା ହାଇଦ୍ରାବାଦ ଗଲା ଦାଦନ ଖଟବାର୍ ଲାଗି। ହଠାତ୍ ଗୋଟେ ମୋର୍ ବହର ଗୋଟେ ଦରଦ ଟିକେ ହଉଛେ ଗୋଡ଼ ହାତ ବୋଲିକରି କହିଲା, ପେଟ ଟିକେ ଦରଦ ହଉଛେ ବେଲା, ମୋର୍ ଟିକେ ଦରଦ ହଉଛେ ବେଲା, ଏତ୍କି ଦରଦ ନା। ତାପରେ ମୁଇଁ ଆମ୍ବୁଲାନ୍ସକେ ଫୋନ୍ କଲି, ନୂଆପଡ଼ା ହସ୍ପିଟାଲରେ ଡକ୍ଟର ଟ୍ରିଟମେଣ୍ଟ କଲା। ଟ୍ରିଟମେଣ୍ଟ କଲାକେ ମୋର୍ ବହ ହେନୁ ଜୀବନ ନେଇ ଥେଇନା। ଡକ୍ଟର ବୋଇଲେ ଯେ ସେ ଜୀବନ ନେଇନା।
ଗୁଡ଼ ଭେଲୁ ମୁଇଁ କହୁଛେଁ, ସେ ଛୋଟ ଛୋଟଟା ମାନକେ ନି କରି, ମୁଇଁ ନି କରି କେନେ ବେଲେ କାନ୍ଦୁଛେ କି ବେଲେ କେଁ କରୁଛେ, ଆର୍ ରାତି ଦିନେ ନି ଶୋଇ ଦେବାର୍ ନା। ମୁଇଁ ବୁଢ଼ା ବୁଢ଼ୀ ଲୋକ୍ କେତେକ ସମଲାମି। ମୁଇଁ ତାର୍ ଆଇ ଗୁଟେ ଥିନି ଯେ ମୁଇଁ ତାକେ ନି କରି ପାଏନ୍ ଫୁଟେ ଥିର୍ ଫୁଟେ ଖଉଛେଁ, ଆରୁ ସେ ଲୋକମାନକେ ରଖିଛେଁ, ଜିମା ରଖିଛେଁ। ଦିନେ ନେ ଖେଲସେତ୍ ନା ଆର୍ ଗୁଟେ ଧରସେତ୍, ଆର୍ ରାତି ନେ ଏଇଟା କାନ୍ଦସେ ଯେ କାର୍ଟାକେ କେନ୍ ନେବା, ମା ତ ମା ନା ଅର୍ଦା ଲୋକ ଗୋଟେ କେନ୍ ଦେଖବା କେ, କାର୍ ଛୁଆକେ କେନ୍ ଦେଖବା।
ତୁଲସା ସମିତି ସଭ୍ୟ ପ୍ରାର୍ଥୀ ହେଇକିରି ନାମାଙ୍କନ ବିଲ୍ ଭରିଥିଲେ, ହେଲେ ନିର୍ବାଚନ ଆଘନୁ ତାହାଙ୍କର ଜୀବନ ପଲେଇଥିଲା। ବୁଢ଼ା ବାପା ଆର୍ ଜଣେ ଲାଗରଲେସର ବୁଢ଼ୀମା କରୁଛନ୍ ଛୁଆକର ଦେଖଭାଲ। ଗୁଟେ ଛୁଆକେ 3 ବଛର ହେଉଛେ ତ ଆର୍ ଗୁଟେକେ 9 ମାସ। ଏଡ଼କି ଛୋଟ ଛୋଟ ଜନମ ଛୁଆ ରହିଛନ୍ ଲାଗରଲେସରଙ୍କର ପାଶେ। ସିଆଡ଼େ ପୁଅକେ ଘରକେ ଆନି ନାଇଁ ପାରବାର ବୁଢ଼ା ବାପା। ଦାଦନ ସର୍ଦ୍ଦାର 1.5 ଲାଖ ଦେଲେ ଯାଇକିରି ଛାଡ଼ବାର କଥା କହୁଛେ, ଆର୍ ସେଠାନେ ନାଇଁ ହେଲା ନିର୍ଯାତନା ଭିଲ୍ ଦଉଛେ। ଜଲ୍ଦି ଯଦି ଭୋସିନ୍ଧୁ ନାଇଁ ଆସିବେ, ତାହେଲେ ଇ ଦୁହି ଛୁଆଙ୍କର ଭବିଷ୍ୟତ ଅନ୍ଧାର ଭିତରକେ ଢକଲେଇ ହେଇଯିବା।
ସେ ସେନୁ ସରଦାର ବେଲା ନାହିଁ, ମୋର୍ ଟଙ୍କା ଯେତେ ନେଇଛୁ 3 ଲକ୍ଷ ଟଙ୍କା, 1,11,000 ଟଙ୍କା ଦେ ଆରୁ ତୋର ପରିବାରକେ ଆନ୍, ନହେଲେ ଛାଣି ନେଇ ଦମୁ ବୋଲି କହିଲେ।
ସରକାରକେ ଅନୁରୋଧ କରୁଛେଁ ମୁଇଁ, ଇ ଛୁଆମାନକେ ଦେଖ, ମୁଇଁ ବୁଢ଼ା ବୁଢ଼ୀ ଲୋକ ମୁଇଁ କହୁଛେଁ, ଆର୍ ଯେନ୍ଟା କରୁଛେଁ ସେଟା ତମେ ଆନିଦିଅ। ସେମାନକେ ମୁଇଁ ଅନୁରୋଧ କରୁଛେଁ ବୁଆ, ତମେ ଆନିଦିଅ, ମୁଇଁ ବୁଢ଼ା ବୁଢ଼ୀ ଲୋକ ନେଇ ପାରୁଛେଁ।
ଜଲ୍ଦି ଭୋସିନ୍ଧୁଙ୍କୁ ଏଠାନୁ ମୁକଲାବାର୍ ଲାଗି ପରିବାରର ଲୋକେ ନିବେଦନ କରିଛନ୍, ପ୍ରଶାସନ ପାଶେ ବିଲ୍ କେତନି ଗୁହାରି କରିଛନ୍। ଗୋଟେ ଆଡ଼େ ଦୁହି ଛୁଆକର ଜୀବନ ଇହାଦେ ବହୁତ କଷ୍ଟନେ ଥିବାର ବେଲକେ ତାହାକୁ ତାହାଙ୍କର ବାପାଙ୍କର ବହୁତ ଜରୁରତ ରହିଛେ। ମା ତ ଆର ପାରିନେ ରହିଛେ। ଇହାଦେ ଯଦି ନିଜର ବଲବାରଟା ବୋଲେ ତାଙ୍କର ବାପା ହିଁ ରହିଛନ୍, ତ ତାହାକୁ ଜଲ୍ଦି ମୁକଲାବାର୍ ଲାଗି ପରିବାରର ଲୋକେ କେତନି ଗୁହାରି କରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଜୁହାର।